ଫିଜିବିଲିଟି ରିପୋର୍ଟ ଦେବା ପାଇଁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଟସର ସମବାୟ ସମିତିର ସହକାରୀ କ୍ଷେତ୍ର ସହାୟକ ବିଭୂତ କୁମାର ମଲ୍ଲିକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ବହଳଦା, ବିଶୋଇ, କୁସୁମୀ ଓ ବିଜାତଳା ବ୍ଲକର ଅର୍ଜୁନ ଅସନ ବୃକ୍ଷରୋପଣ କାର୍ଯ୍ୟର ଫିଜିବିଲିଟି ରିପୋର୍ଟ ଦେବା ଲାଗି ଯଶୀପୁର ଅଞ୍ଚଳର ଶିରୀଷ ଚନ୍ଦ୍ର ମହାନ୍ତଙ୍କୁ 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଏତେ ଟଙ୍କା ଦେବାକୁ ସେ ଅସମର୍ଥ ଥିବା କାରଣରୁ ଅସହାୟ ହୋଇ ଭିଜିଲାନ୍ସର ସହାୟତା ନେଇଥିଲେ। ଶନିବାର ସନ୍ଧ୍ୟାରେ ବାରିପଦା ସହକାରୀ ରେଶମ ଶିଳ୍ପ ଅଧିକାରୀଙ୍କ ଅଫିସ ପରିସରରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲେ। ତାଙ୍କଠାରୁ ରାସାୟନିକ ରଙ୍ଗବୋଳା ଟଙ୍କା ଭିଜିଲାନ୍ସ ଜବତ କରିବା ସହ ତାଙ୍କୁ ଷ୍ଟେସନ ବଜାର ସ୍ଥିତ କାର୍ଯ୍ୟାଳୟ ଘର ଓ ଭଡ଼ା ଘରେ ଚଢ଼ାଉ କରିବା ସହ ତାଙ୍କୁ ଗିରଫ କରାଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।